ବୁଧବାର ଦିନ ସକାଳୁ ସକାଳୁ ଭୁବନେଶ୍ୱର, ଓଡ଼ିଶାର ରାଜଧାନୀରେ ଯେଉଁ ହତ୍ୟାକାଣ୍ଡ ଘଟିଯାଇଥିଲା ରସୁଲଗଡ଼ ଓଭରବ୍ରିଜ୍ ଉପରେ, ମୁଣ୍ଡ ଏବଂ ଗଣ୍ଡି ଅଲଗା ହୋଇଯାଇଥିଲା, ତାକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଲାଣି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ବୟାନବାଜି ଆରମ୍ଭ ହୋଇଛି ଏବଂ ଏ କଥାକୁ ନେଇ ବର୍ତ୍ତମାନ ଦୋଷାରୋପ ଲଦାଲୁଦି ହେଉଛନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ଏ ହତ୍ୟାକାଣ୍ଡ ଘଟିଲା, 6-7 ଘଣ୍ଟା ନ ପୂରୁଣୁ ପୁଲିସ ତତ୍ପରତା ଦେଖାଇକି ଆସାମୀମାନଙ୍କୁ ଧରିଛି, 5 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରିଛି। କିନ୍ତୁ ବିଜୁ ଜନତା ଦଳ ତାର ଅଭିଯୋଗ କରୁଛି ଯେ ମାଷ୍ଟର ମାଇଣ୍ଡ ମାନେ ବୁଲୁଛନ୍ତି, ତାଙ୍କୁ ଆରେଷ୍ଟ କରାଯାଇ ନାହିଁ। ସେଥିପାଇଁ ସେମାନେ ପ୍ରେସ୍ ବିଜ୍ଞପ୍ତି ଜାରି କରୁଛନ୍ତି ଏବଂ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି। ଗତକାଲି ମଧ୍ୟ ପ୍ରେସ୍ ବିବୃତ୍ତି ଦେଇଥିଲେ ଏବଂ ଆଜି ମଧ୍ୟ ଦେଇଛନ୍ତି ଏବଂ ଏମିତି ବି ଆନ୍ଦୋଳନ କରିଛନ୍ତି, କ୍ୟାଣ୍ଡେଲ ଯାତ୍ରା ହୋଇଛି ବିଜୁ ଜନତା ଦଳ ତରଫରୁ। ସେ ଭିତରକୁ ପଶିବାକୁ ହେଲେ ଆମେ କିଛିଟି ତଥ୍ୟକୁ ବୁଝିବା ଦରକାର ଯେ ବିଜୁ ଜନତା ଦଳ ବର୍ତ୍ତମାନ ଅଭିଯୋଗ କରୁଛି ଯେ ନଭେମ୍ବର 3 ତାରିଖ ଦିନ, ନଭେମ୍ବର 3, 2024ରେ ସହଦେବ ନାୟକ ଯାହାଙ୍କର ହତ୍ୟା ହୋଇଛି, ସିଏ ଗୋଟେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଛନ୍ତି। ସେ ଭିଡ଼ିଓଟି ଆଜି ସେ ଦେଖାଇଛନ୍ତି। ସେ ସେଠି କହୁଛନ୍ତି ଯେ ଗତ ରାତିରେ ପୁଲିସ କହିକି 8-10 ଜଣ ଆମ ଘର ଭିତରକୁ ପଶିଲେ ଏବଂ ସେଠି ସବୁ ଖାନ ତଲାସି କଲେ। ମୋ ଛୋଟ ଛୁଆ ଥିଲେ, ମୋ ସ୍ତ୍ରୀ ମଧ୍ୟ ଥିଲେ। ଘର ସାରା ଖୋଜିଲେ, କହିଲେ ବ୍ରାଉନ୍ ସୁଗାର ଏ ଘରେ ଅଛି। ତାଙ୍କୁ ଧମକ ଚମକ ଦେଲେ। ଦେବା ପରେ ସେ କହିଲେ ତୁମ ଘରୁ ବ୍ରାଉନ୍ ସୁଗାର ବାହାରିଛି ବୋଲି। ଏଭଳି କହିବା ପରେ ସେ କହିଲେ ଯଦି ବ୍ରାଉନ୍ ସୁଗାର ମୋ ଘରୁ ବାହାରିଥିବ ତାହେଲେ ମୁଁ ଆପଣଙ୍କୁ ଇନକ୍ୱାରିରେ ସହଯୋଗ କରିବି, ତଦନ୍ତରେ ସହଯୋଗ କରିବି। କିନ୍ତୁ ଯେତେବେଳେ ସେ କାଳେ ଫେରିକି ଯାଉଥିଲେ, ସେତେବେଳେ CCTV ତାଙ୍କ ଆଖି ଆଗରେ ପଡ଼ିଥିଲା ଏବଂ ସେ ଜାଣିପାରିଲେ ଯେ CCTV ଥିବା ହେତୁ ଆମେ ଯାହା ତାଙ୍କ ସହିତ ଆଲୋଚନା କରିଛୁ, ସହଦେବ ନାୟକକୁ ଯାହା କହିଛୁ ତାହା ପଦାରେ ପଡ଼ିଯିବ। ତେଣୁ ତାକୁ ଛାତ ଉପରେ ଡାକିକି ତାକୁ କଲେ ବୁଝାସୁଝା କଲେ ଏବଂ ଧମକ ଦେଲେ ଏ କଥା କାହାକୁ ପ୍ରକଟ କରିବ ନାହିଁ। କିନ୍ତୁ ଆଉ ଗୋଟେ ଭିଡ଼ିଓରେ ବି ଆମେ ଦେଖିଛେ, ତାଙ୍କ ସ୍ତ୍ରୀ ଯେଉଁ ବାଇଟ୍ ଦେଉଥିଲେ ସେତେବେଳେ ସେଇ ନଭେମ୍ବର ମାସରେ, ସେତେବେଳେ ସେ ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି ଯେ ଗୋଟିଏ ବ୍ୟକ୍ତି ପକେଟରେ ପୂରେଇକି ସେ ଗୋଟେ ଜାଗାରେ ବ୍ରାଉନ୍ ସୁଗାର ରଖୁଛନ୍ତି ଏବଂ ପରେ ତାକୁ କଲେକ୍ଟ କରୁଛନ୍ତି। ଏକଥା ଭିଡ଼ିଓରେ ଆସିଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେମାନେ କିଏ? ପ୍ରକୃତରେ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ନା କିଏ ସେମାନେ? ନା ତାଙ୍କ ଆଳରେ ଅନ୍ୟମାନେ କିଏ? ତାଙ୍କ ବ୍ରାଉନ୍ ସୁଗାର କିଏ ବେପାରୀ ସିଏ ଲୋକ କି? ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ବିଜୁ ଜନତା ଦଳ ଏଠି ଅଭିଯୋଗ କରୁଛି, ଯଦି ନଭେମ୍ବର 3 ତାରିଖରେ ସହଦେବ ନାୟକ ଆପଣଙ୍କୁ ଅଭିଯୋଗ କରିଛି, ଏ ବାବଦରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛି, ତାହେଲେ ଆପଣ କାହିଁକି ସେତେବେଳେ କିଛି ଷ୍ଟେପ୍ ନେଲେ ନାହିଁ? ଆପଣ ସତରେ ଯାଇଥିଲେ କି ନାହିଁ, ନା ଆଉ କିଏ ଯାଇଥିଲେ? ଯଦି ଯାଇଥିଲେ କିଏ ଯାଇଥିଲେ, କେଉଁ ଅଫିସର ଯାଇଥିଲେ, ପ୍ରକୃତ ତାଙ୍କ ଘରେ ବ୍ରାଉନ୍ ସୁଗାର ଥିଲା କି ନାହିଁ? ବିଜୁ ଜନତା ଦଳ ଏଇଆ ମଧ୍ୟ କହିଛି, ଯେତେବେଳେ ସରକାର ପୂର୍ବ ସରକାରରେ ଯେତେବେଳେ STF ଏବଂ ସ୍ପାଇଡର ଭଳି ଦୁଇଟି ତାଙ୍କର ଥିଲା ଏ ବ୍ରାଉନ୍ ସୁଗାରକୁ ଡ୍ରଗ୍ସ, ଆଣ୍ଟି ଡ୍ରଗ୍ସକୁ ଅଟକାଇବା ପାଇଁ ଏବଂ ଯେଉଁ କ୍ରିମିନାଲ ଯେଉଁ ବଢ଼ିଯାଇଥିଲା ଆଇନ ଶୃଙ୍ଖଳାକୁ କମାଇବା ପାଇଁ ସ୍କ୍ୱାଡ୍ ଗଠନ କରାଯାଇଥିଲା STF ଏବଂ ଗୋଟେ ସ୍ପାଇଡର ବୋଲି ଗୋଟେ ବ୍ରାଉନ୍ ସୁଗାରକୁ ସେଠି ଚେକ୍ ଦେବା ପାଇଁ, ବ୍ରାଉନ୍ ସୁଗାରକୁ ଧରିବା ପାଇଁ, ଯେଉଁ ବେପାରୀମାନଙ୍କୁ ଯେଉଁଠି କଳା ବଜାରୀ ଚାଲୁଥିଲା ତାଙ୍କୁ ଧରିବା ପାଇଁ ଏସବୁ କରାଯାଇଥିଲା ବିଜୁ ଜନତା ଦଳ ସରକାର। ସେତେବେଳେ କାଳେ ଏଇ ସହଦେବ ନାୟକ ସେତେବେଳେ ପୁଲିସର ଗୋଟେ ବେଷ୍ଟ ଇନଫର୍ମର ଥିଲେ, ସବୁ ତଥ୍ୟ ପୁଲିସକୁ ଦେଉଥିଲେ ଏବଂ ପୁଲିସକୁ ସାହାଯ୍ୟ କରୁଥିଲେ। ତେଣୁ ଯେତେବେଳେ ଏ ସରକାର ଆସିଲା ସେତେବେଳେ STF ଏବଂ ଏ ସ୍ପାଇଡର ଭଳି ମିଶନ ସବୁ ବନ୍ଦ ହେଇଯାଇଛି, ଥମି ଯାଇଛି। ବିଜୁ ଜନତା ଦଳ ଅଭିଯୋଗ କରିଛି ଯେ ଏବେ ସକ୍ରିୟତା ଦେଖାଯାଉନାହିଁ। ତେଣୁ ବିଜୁ ଜନତା ଦଳ ଅଭିଯୋଗ କରୁଛି ଯେ ଏଥିରେ ପୁଲିସର କିଛି ସାଣ୍ଟକାଟ ଅଛି କି, କିଛି ଭାଗିଦାରୀ ଅଛି କି? ପରୋକ୍ଷରେ ସେ ପୁଲିସକୁ ମଧ୍ୟ ଟାର୍ଗେଟ କରିବାକୁ ପଛେଇ ନାହିଁ। ଏବଂ ଲେନିନ ମହାନ୍ତି ମଧ୍ୟ କହିଛନ୍ତି ଯେ ପୁଲିସ କେମିତି 4-5 ଘଣ୍ଟାରେ ସେ ହତ୍ୟାକାରୀକୁ ଧରିଦେଲା, ଗୋଟେ ଜାଗାକୁ ଯାଇକି ସେଠି ଯାଇକି ଧରି ଆଣିଲା। ସେ ପ୍ରଶ୍ନ ଉଠାଇଛନ୍ତି ପୁଲିସ ଉପରକୁ। ଏବଂ ତାଙ୍କ ବିଜୁ ଜନତା ଦଳ ମଧ୍ୟ ଅଭିଯୋଗ କରୁଛି ପ୍ରକୃତରେ ମୁଖ୍ୟ ନାୟକ କିଏ, କାହିଁକି ତାକୁ ଧରାଯାଉନାହିଁ ଏବଂ ପୁଲିସ କାହିଁକି ସ୍ପଷ୍ଟୀକରଣ ଦେଉନାହିଁ, ପ୍ରକୃତରେ ଘଟିଛି କ'ଣ, କିଏ ଆ ପଛରେ ଅଛି।
ନଭେମ୍ବର ମାସରେ ସେ ଅଭିଯୋଗ କରିଥିଲେ ବି କାହିଁକି ତାଙ୍କ ପ୍ରତି, ତାଙ୍କ ପ୍ରୋଟେକ୍ସନ୍ ପ୍ରତି ପୁଲିସ ଧ୍ୟାନ ଦେଲା ନାହିଁ? ଏଠି ଡିଜି ତାଙ୍କର ସ୍ପଷ୍ଟୀକରଣ ରଖନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗ ଅଛି, ସିଏ ରଖନ୍ତୁ। ଇଏ ଗଲା ବିଜୁ ଜନତା ଦଳର ଆରୋପ ପୁଲିସ ପ୍ରତି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ମଧ୍ୟ ସିଏ ବି ପ୍ରେସ୍ ବିଜ୍ଞପ୍ତି କରିଛି। ସେଠି ପ୍ରିୟଦର୍ଶୀ ମିଶ୍ର ଥିଲେ, ପୂର୍ବତନ ବିଧାୟକ ବାବୁ ସିଂ ଥିଲେ ଏବଂ ଜଗନ୍ନାଥ ପ୍ରଧାନ ଥିଲେ। ଜଗନ୍ନାଥ ପ୍ରଧାନ କହିଛନ୍ତି ଯେ ପୁଲିସ ତତ୍ପରତା ଦେଖାଇକି ଆସାମୀକୁ ଧରିଛନ୍ତି, ଆମର ତାଙ୍କ ପରିବାର ପ୍ରତି ସମବେଦନା ଅଛି। ଏସବୁ କଥା କହିକି କହିଛନ୍ତି ଯେ ବିଜୁ ଜନତା ଦଳ ଏଥିରେ ରାଜନୀତି କରନ୍ତୁ ନାହିଁ। ଏବଂ ବାବୁ ସିଂ କେତୋଟି ଭଲ ପଏଣ୍ଟ ମଧ୍ୟ କହିଛନ୍ତି। ଆଉ ଗୋଟିଏ କଥା ଏମିତି କଥା କହିଛନ୍ତି, ସିଧାସଳଖ ଅନନ୍ତ ନାରାୟଣ ଜେନାକୁ ଟାର୍ଗେଟ କରିଛନ୍ତି ଏବଂ ଚେତାବନୀ ମଧ୍ୟ ଦେଲା ଭଳିଆ ଲାଗୁଛି। ଯେ ବାବୁ ସିଂ କହିଛନ୍ତି ଯେ ବିଜୁ ଜନତା ଦଳ ଅଯଥା ରାଜନୀତି କରୁଛି, ମିଛ କଥା କହୁଛି, ପୋଲିସ ତାର କାମ କରୁଛି, ପୋଲିସ ଠିକ୍ ଭାବରେ ବର୍ତ୍ତମାନ ତାର ତଦନ୍ତ ଚଲେଇଛି। ଏବଂ ଯେପରି ବିଜୁ ଜନତା ଦଳ 24 ବର୍ଷରେ ଆଇନକୁ ନିଜ ବାଟରେ ନେଉଥିଲେ, କିନ୍ତୁ ଏ ସରକାର ଆଇନ ବାଟରେ ଯାଉଛି, ସେଥିରେ କିଛି ହସ୍ତକ୍ଷେପ କେହି କରୁନାହାନ୍ତି, ପୋଲିସ ସ୍ୱତନ୍ତ୍ର ଭାବରେ କାମ କରୁଛି। ଏବଂ ବାବୁ ସିଂ କହିଛନ୍ତି ଯେ ବିଜୁ ଜନତା ଦଳ ଯେଉଁ କହୁଛି 1 କୋଟି ଟଙ୍କା ଦେବା ପାଇଁ, ବିଗତ ଦିନରେ ଯେଉଁମାନେ ସବୁ ନାଳ ପାଣିରେ ହେଉ କି ହତ୍ୟାକାଣ୍ଡରେ ହେଉ ଯେଉଁମାନେ ସବୁ ମରିଛନ୍ତି, ସେତେବେଳେ ସରକାର କେତେ ଟଙ୍କା ଦେଇଥିଲେ? ବାବୁ ସିଂ କହୁଛନ୍ତି ଆମର ପରିବାର ପ୍ରତି ବହୁତ ସମବେଦନା ଅଛି, ଆମେ ଦୁଃଖ ପ୍ରକାଶ କରୁଛୁ, ତାଙ୍କ ପରିବାରକୁ ଆମେ ଯେମିତି ହେଲେ ଥଇଥାନ କରିମୁ, ଯେହେତୁ ରୋଜଗାରିଆ ପୁଅ ମରିଯାଇଛି, ତାଙ୍କ ସ୍ତ୍ରୀକି ଆମେ ଯେଉଁଠି ହେଲେ ତାଙ୍କୁ ଥଇଥାନ କରିବୁ ଏବଂ ତାଙ୍କର ଯେମିତି ଜୀବନ ଜୀବିକା ଠିକ୍ରେ ଚାଲିପାରିବ। ମେୟର କଥା ମଧ୍ୟ କହିଛନ୍ତି ଯେ ମେୟର ଯାଉଛନ୍ତି, ପ୍ରଧାନମନ୍ତ୍ରୀକି ରିସିଭ୍ କରୁଛନ୍ତି ଏୟାରପୋର୍ଟରେ, କିନ୍ତୁ ଏଠି ଆସିକି ଆଲୋଚନା କରୁଛନ୍ତି କେମିତି ଆନ୍ଦୋଳନ ହେବ। ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲୁଥିଲା ବେଳେ ବିଜୁ ଜନତା ଦଳ ଅଯଥା ରାଜନୀତି କରୁଛି, ଆନ୍ଦୋଳନ କରୁଛି। ଆମ ରାଜ୍ୟକୁ ଗୋଟେ ବର୍ତ୍ତମାନ ଖରାପ ମେସେଜ ଯାଉଛି ପଦାକୁ, ରାଜ୍ୟକୁ ହୀନ କରାଯାଉଛି। ଏକଥା ବିଜେପି ବିଜେଡ଼ିକୁ କାଉଣ୍ଟର କରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବାବୁ ସିଂ ଗୋଟିଏ ପଦ କହିଲେ ଅନନ୍ତ ନାରାୟଣ ଜେନାଙ୍କୁ ଯେ ଋଷି ହତ୍ୟାକାଣ୍ଡକୁ ନେଇ ବାବୁ ସିଂ ଆଜି ମୁହଁ ଖୋଲିଛନ୍ତି। ସେ କହିଛନ୍ତି 10 ବର୍ଷ ପୂର୍ବରୁ ଋଷିକୁ ଯେଉଁ ହତ୍ୟା କରାଯାଇଥିଲା ସେଥିରେ ସେତେବେଳର ମେୟର ସମ୍ପୃକ୍ତ ଥିଲେ ବୋଲି ଅଭିଯୋଗ ହୋଇଛି, ସିଏ ବି ସନ୍ଦେହରେ। ତେଣୁ ମଧ୍ୟମ ବିଧାୟକକୁ ସେ ବାବୁ ସିଂ ଟାର୍ଗେଟ କରି କହିଛନ୍ତି ତମେ କେତେ ସମବେଦନା ଦେଇଛ। ଏବଂ ସେ ଏହା ମଧ୍ୟ କହିଛନ୍ତି ଏ କେସ୍ ରିଓପେନ୍ ପାଇଁ ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବୁ ଏବଂ ଆଲୋଚନା ମଧ୍ୟ ଚାଲିଛି। କେଉଁଠି ନା କେଉଁଠି ବାବୁ ସିଂ ଅନନ୍ତ ନାରାୟଣ ଜେନା ତଥା ବୁନୁ ଭାଇକୁ ଯେଉଁ ଡାକୁଛନ୍ତି ବର୍ତ୍ତମାନ ତାଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି ଏବଂ ସୂଚେଇ ଦେଇଛନ୍ତି ଯେ ଆଗକୁ ଋଷି ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ଏବଂ ତଦନ୍ତ ଆରମ୍ଭ ହେବ ଏବଂ କେସ୍ ରିଓପେନ୍ ହେବ। ତେଣୁ ଆଗକୁ ଦେଖାହେବ ଏ କଥାରେ କେତେ ଦମ୍ଭ ଅଛି ଏବଂ ଏ କଥାର କେତେ ସତ୍ୟତା ଅଛି, କ'ଣ ସବୁ ପଦାକୁ ବାହାରିବ। ତେଣୁ ବର୍ତ୍ତମାନ ଆଲୋଚନାର ବିଷୟ ପାଲଟିଛି ଯେ ବିଜୁ ଗୋଟେ ଲୋକ ଯେତେବେଳେ ହତ୍ୟା କରାଯାଇଛି, ମୁଣ୍ଡରୁ ଗଣ୍ଡି ଅଲଗା କରାଯାଇଛି, ନିଶ୍ଚିତ ଭାବରେ ବିରୋଧୀମାନେ ପ୍ରଶ୍ନ ଉଠାଇବେ ଏବଂ ସିଏ ତାଙ୍କର ବିରୋଧୀ ହିସାବରେ ସିଏ ସରକାରକୁ ଚାପରେ ପକାଇବାକୁ ଚେଷ୍ଟା କରୁଛନ୍ତି ଏବଂ ସରକାର ତାଙ୍କର ଯେଉଁ କାମ କରୁଛନ୍ତି ସେ କାମଟି ବର୍ତ୍ତମାନ ରାଜ୍ୟବାସୀଙ୍କ ଆଗରେ ଥୋଇଛନ୍ତି। କିନ୍ତୁ ବିଗତ ଦିନରେ ଯେଉଁ ସବୁ ହତ୍ୟାକାଣ୍ଡ ଘଟିଥିଲା, ବିଜୁ ଜନତା ଦଳ କି ଷ୍ଟେପ୍ ନେଇଥିଲା ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କି ଷ୍ଟେପ୍ ନେଉଛି ତା ଲୋକଙ୍କ ଆଗରେ ସବୁ ସ୍ପଷ୍ଟ ହେଉଛି। ତେଣୁ ପ୍ରବାସୀ ଭାରତୀୟ ଯେଉଁ ସମ୍ମିଳନୀ କାର୍ଯ୍ୟକ୍ରମ ହେଉଛି ତା ଭିତରେ ଏସବୁ ହତ୍ୟାକାଣ୍ଡ, ଏସବୁ ଆରୋପ ପ୍ରତ୍ୟାରୋପ, ଏସବୁ ଆନ୍ଦୋଳନ, ଏସବୁ ରାଜ୍ୟବାସୀକୁ ନିଶ୍ଚିତ ଭାବରେ ବ୍ୟଥିତ କରିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।